ଅଶ୍ୱିନୀଙ୍କ ମ୍ୟାଚ୍ ଫିଜ୍ 25% କଟିଲା, ସଞ୍ଜୁ ସାମସନଙ୍କୁ 12 ଲକ୍ଷ ଫାଇନ୍। ରାଜସ୍ଥାନ ରୟାଲର ଅଫ୍ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀଙ୍କୁ ନିଜର ବିଶୃଙ୍ଖଳା ଆଚରଣ ପାଇଁ ଦଣ୍ଡିତ କରାଯାଇଛି। ସେ ଆଇପିଏଲର କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗିଥିବାରୁ ତାଙ୍କର ମ୍ୟାଚ୍ ଫିଜ୍ 25% କଟିଛି। ବୁଧବାର ଚେନ୍ନାଇ ସୁପର କିଙ୍ଗ ବିପକ୍ଷ ମ୍ୟାଚ୍ରେ ସେ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତକାଲି ମ୍ୟାଚ୍ ବେଳେ ଚେକଅପ୍ରେ ପ୍ରବଳ କାକର ପଡ଼ିଥିଲା। ଏଥିପାଇଁ ଅମ୍ପାୟାର ବଲ୍ ବଦଳାଇ ଦେଇଥିଲେ। ଏହାକୁ ନେଇ ଅଶ୍ୱିନୀ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ତାଙ୍କର ଏପରି ଆଚରଣ ପାଇଁ ଆଇପିଏଲର କାଉନସିଲ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଶ୍ୱିନୀ ଏହି ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ କହିଥିଲେ ଯେ ବଲ୍ ବଦଳାଇବା ପୂର୍ବରୁ ରାଜସ୍ଥାନ ରୟାଲ ଖେଳାଳିଙ୍କ ସହ ଆଲୋଚନା ହୋଇନଥିଲା। ବଲ୍ ବଦଳାଇବା ପାଇଁ ଗୋଟିଏ ନିୟମ କରିବା ଦରକାର ବୋଲି ଅଶ୍ୱିନୀ ମତ ରଖିଥିଲେ। ଆଇପିଏଲ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ରାଜସ୍ଥାନ ରୟାଲର ରବିଚନ୍ଦ୍ର ଅଶ୍ୱିନୀଙ୍କ ମ୍ୟାଚ୍ ଫିଜ୍ 25% କଟାଯାଇଛି। ସେ 17ତମ ମ୍ୟାଚ୍ରେ ଆଇପିଏଲର କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରିଛନ୍ତି। ଅଶ୍ୱିନୀ ଧାରା 2.7 ଲେଭର 1 ଉଲ୍ଲଂଘନ କରିଥିବାର ସ୍ୱୀକାର ହୋଇଛନ୍ତି। ଏଥିପାଇଁ ମ୍ୟାଚ୍ ରେଫରିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଧୀମା ଓଭର ରେଟ୍ ପାଇଁ ରାଜସ୍ଥାନ ରୟାଲର ଅଧିନାୟକ ସଞ୍ଜୁ ସାମସନ ମଧ୍ୟ ଦଣ୍ଡିତ ହୋଇଛନ୍ତି। ତାଙ୍କ ଉପରେ 12 ଲକ୍ଷ ଟଙ୍କାର ଫାଇନ୍ ଲାଗୁ କରାଯାଇଛି।